ରୁ ମଙ୍ଗଳ ଆରତୀ ହେଲା, ବାଳଭୋଗ। ମଧ୍ୟାହ୍ନ 12 ଘଣ୍ଟା 10 ମିନିଟ୍ ଠାରୁ ମହାଯଜ୍ଞ ଆରମ୍ଭ ହେବ। 5ଟା 15ରେ ଫେର ଦ୍ୱିତୀୟରେ ମଙ୍ଗଳ ଆଳତୀ ହେବ। ପୂର୍ଣ୍ଣାହୁତି 7ଟା 15 ମିନିଟ୍ରେ ପୂର୍ଣ୍ଣାହୁତି ହେବ।
ମୁଁ ସିଦ୍ଧାର୍ଥ ତ୍ରିପାଠୀ, ହନୁମାନ ପୂଜା କମିଟିର ସଭାପତି। ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ନିୟମ କରାହେଇଛି, ସେ ନିୟମ ପାଳନ କରି ଆଜି ଆମେ ହନୁମାନ ଜୟନ୍ତୀ ପାଳନ କରୁଛୁ। ଭକ୍ତଙ୍କର ଭିଡ଼ ରହିଛି। ଆମର ଭଲେଣ୍ଟିୟର ସବୁ ଭିଡ଼କୁ କଣ୍ଟ୍ରୋଲ କରିକିରି ସୁଚାରୁ ରୂପେ କେମିତି ଇଏ ଦର୍ଶନ କରିପାରିବେ ଏବଂ ଭଗବାନ ପାଖରେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସେଇଟା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ କରିଛୁ। ଭକ୍ତମାନଙ୍କ ପାଇଁ ପଣା ଦିଆଯାଉଛି, ବିଭିନ୍ନ ପ୍ରକାରର ମିଠା ମଧ୍ୟ ଦିଆଯାଉଛି, ଭଗବାନଙ୍କ ଦ୍ୱାରା ପ୍ରସାଦ ଦିଆଯାଉଛି। ଏତିକି ସମସ୍ତ ସହଯୋଗରେ ବର୍ତ୍ତମାନ ଆଗେଇ ଚାଲିଛି। ତରଫରୁ ଆଜ୍ଞା ସେ ଆମକୁ ଡକେଇଥିଲେ ଯେ ସକାଳ 2ଟାରୁ ସନ୍ଧ୍ୟା 5, ତାର ଆର ଦିନ 8ଟା ପର୍ଯ୍ୟନ୍ତ 144 ଜାରି କରିଛନ୍ତି। ଆଉ ଏଇ ଭିତରେ ଆପଣମାନେ କୌଣସି ଗହଳି କରିବେ ନାହିଁ। ତେଣୁକରି ସରକାରଙ୍କ ନୀତି ମାନିକିରି ସକାଳ 8ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ରଖିଛୁ।
ଆଜି ମକର ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ଏହି କୋଟପାଡ଼ ବାସିନ୍ଦା, ଯିଏକି ହନୁମାନଙ୍କର ଭକ୍ତ, ତା ସହିତ ଶ୍ରୀରାମଜୀଙ୍କର ଭକ୍ତ, ଆଜି ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଏ କୋଟପାଡ଼ ସହର ବାସିନ୍ଦା ସମସ୍ତ ଯୁବବୃନ୍ଦ ଧରିକିନା ଆମେ ସହର ପରିକ୍ରମା କଲୁ। ଆଉ ଏଇ ଆମର ହନୁମାନ ଜୟନ୍ତୀକୁ ଆମ କୋଟପାଡ଼ବାସୀ ପୁରାପୁରି ଭାବରେ ଖୁସିର ସହିତ ଆମେ ପାଳନ କରୁଛୁ। ତା ସହିତ ଆମର ଯେତେ ଯେଉଁଟାକି ଆମର ସତ୍ସଙ୍ଗମାନେ ଅଛନ୍ତି, ତାଙ୍କେ ସବୁ ଦେବାଳୟ ମନ୍ଦିରରେ ସମସ୍ତେ ତାଙ୍କର ଭଜନ କୀର୍ତ୍ତନ କରି ଧୁମଧାମରେ ଆଜି ଆମର ରାମନବମୀ ତା ସହିତ ଆମର ହନୁମାନ ଜୟନ୍ତୀକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ପାଳନ କରୁଛୁ।
ବିଶ୍ୱ ତ୍ରିପାଠୀ, ହିନ୍ଦୁ ଜାଗରଣ ସମିତିର ସଦସ୍ୟ। ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଆମ କୋଟପାଡ଼ରେ ସମଗ୍ର ସନାତନୀ ହିନ୍ଦୁମାନଙ୍କର ଏକ ସମାବେଶ ହୋଇଥିଲା। ସକାଳୁ ଆମେ ଆରମ୍ଭ କରିଥିଲୁ ଭୋଗରୁ, ଭୋଗ ଓ ପଣାରୁ ଆରମ୍ଭ ହୋଇଥିଲା। ଯୁବପିଢ଼ି ବାଇକ୍ ରାଲି ମାଧ୍ୟମରେ ସାରା ସହର ନଗର ପରିକ୍ରମା କରିଥିଲେ। ରାମନାମ, ଶ୍ରୀ ହନୁମାନଜୀଙ୍କର ନାମ ଜପ କରିକି ସାରା କୋଟପାଡ଼ ଭ୍ରମଣ କରିଥିଲେ। ସାରା କୋଟପାଡ଼ ଭ୍ରମଣ କରିବା ପରେ ଆପଣ ଏବେ ଦେଖୁଥିବେ, ଆମେ ଅଛୁ, ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଏଇଟା ହେଉଛି କୋଟପାଡ଼ର ବଜାର, ଡେଲି ମାର୍କେଟ ଯେଉଁଟା। ତ ଏଇ ବଜାରରେ ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିରରେ ଆମର ଏଇଠି ପ୍ରାର୍ଥନା ନାମଯଜ୍ଞ ଚାଲିଛି। ନାମଯଜ୍ଞ ସହିତ ସମସ୍ତ ଭକ୍ତ, ସମସ୍ତ ସନାତନୀ ହିନ୍ଦୁ ଯୁବପିଢ଼ି ମଧ୍ୟ ଏଇଠି ସାମିଲ ହେଇଛନ୍ତି। ଏଇଠି ଆମର ପଣା ଭୋଗ ପରେ ଅନ୍ନ ଭୋଗ ସମସ୍ତେ ଗ୍ରହଣ କରିବେ। ଏଥିସହିତ ଆମର ସବୁ କାର୍ଯ୍ୟକ୍ରମ ଆଜି ଦିନ ତମାମ ରହିଅଛି। ଆପଣମାନଙ୍କୁ ବି, ସମସ୍ତ ଗଣମାଧ୍ୟମକୁ ବି ଅନୁରୋଧ, ଆପଣମାନେ ବି ଏଇଠି ରୁହନ୍ତୁ। ଏଥିସହିତ ଆମର ସମସ୍ତ ସରକାରୀ ବ୍ୟବସ୍ଥା ଗୁଡ଼ାକୁ ବି ଆମେ ଧନ୍ୟବାଦ ଜଣାଉଛୁ। ଆଜି ସୁରୁଖୁରୁରେ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ସେଥିପାଇଁ ପ୍ରଶାସନକୁ ବି ଆମେ ଧନ୍ୟବାଦ ଜଣାଉଛୁ। ସେମାନଙ୍କର ସହଯୋଗ ଆମକୁ ରହିଅଛି। ଏତିକି କହିକି ଜୟ ଶ୍ରୀରାମ।